Preview.
Jammu କାଶ୍ମୀରର ଉଧମପୁର ଜିଲ୍ଲା ରାମନଗର ଅଞ୍ଚଳରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ବରଯାତ୍ରୀ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ବସ୍ଟି ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲା।
Preview.
ମା କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ କାମର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରକଳ୍ପର ରୂପରେଖ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇଥିବା ବେଳେ ଏହି ପ୍ରକଳ୍ପ ସମୀକ୍ଷାରେ ଜିଲ୍ଲାପାଳ, ଡିସିପି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ମା କଟକ ଚଣ୍ଡୀ ମନ୍ଦିରକୁ ହେରିଟେଜ ରୂପ ଦେବା ପାଇଁ ଯୋଜନା ମଧ୍ୟ ହୋଇଛି।
Preview. Preview.
ଦେଶରେ ପୁଣି କାୟା ମେଲାଇଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2380 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4 କୋଟି 30 ଲକ୍ଷ 49 ହଜାରରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
Preview.
Mayurbhanj ଜିଲ୍ଲା ମହୁଲଡିଆ ଥାନା ଏସ୍ଆଇ ପବିତ୍ର ମୋହନ ରାଉତଙ୍କୁ କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ। ସ୍ଥାନୀୟ ଗାଁରେ ବିଶ୍ୱନାଥ ବେହେରା ନାମକ ଜଣେ ନକଲି ଡାକ୍ତର ମଣିଷଙ୍କୁ ପଶୁ ଇଞ୍ଜେକ୍ସନ ଦେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ କାର୍ଯ୍ୟରତ ଏସ୍ଆଇ ରାଜିନାମା ଲେଖାଇ ନକଲି ଡାକ୍ତରକୁ ଛାଡ଼ି ଦେଇଥିଲେ।
Preview.
ପ୍ରଚଣ୍ଡ ଖରା ଓ ତାତିରେ ଛଟପଟ ହେଉଛି ସାରା ଓଡ଼ିଶା। ରାଜ୍ୟର ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ 21ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିବାବେଳେ ଆସନ୍ତା 4-5 ଦିନ ଧରି ତାତି କମିବାର ସମ୍ଭାବନା ନାହିଁ। ଫଳରେ ଘରୁ ପଦାକୁ ବାହାରିଲେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ।
Preview.
ପୁଣି ଥରେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ଆଜିଠାରୁ ଓମଫେଡ କ୍ଷୀରର ଲିଟର ପିଛା 2 ଟଙ୍କାକୁ ବୃଦ୍ଧି। ତେବେ ଇନପୁଟ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ କ୍ଷୀରର କିଣା ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି ଓମଫେଡ କମ୍ପାନୀ ପକ୍ଷରୁ ଏହି ସୂଚନା ଦିଆଯାଇଛି।
Preview.
ଗୁଜରାଟର ବଡଗାମ ବିଧାୟକ ତଥା କଂଗ୍ରେସ ନେତା ଜିଗ୍ନେଶ ମେଭାନୀ ଆସାମ ପୋଲିସ ପକ୍ଷରୁ ଗିରଫ। ଜିଗ୍ନେଶଙ୍କୁ ଆସାମ ପୋଲିସ ପାଲନପୁର ସର୍କିଟ ହାଉସରୁ ଗିରଫ କରିଥିବା ସୂଚନା। ସେ 2017 ବିଧାନସଭା ନିର୍ବାଚନ ବେଳେ ବିଜେପିକୁ ଟକ୍କର ଦେବାକୁ ଯୁବ ଚେହେରା ଭାବେ ଉଭା ହୋଇଥିଲେ।
Preview.
ଏବଂ ବରଗଡ଼ ଜିଲ୍ଲା ପଦ୍ମପୁର ଗାଇସିଲେଟ ରାସ୍ତା ବଡ଼ପଡ଼ା ଛକରେ ପାଣି ପାଇଁ ହାଣ୍ଡି, ମାଠିଆ ଓ ଗରା ଧରି ମହିଳାମାନଙ୍କ ରାସ୍ତା ରୋକ। ପାଇପ୍ ଯୋଗେ ପାଣି ଆସୁନାହିଁ ଏବଂ ପାଣି ଟାଙ୍କି ଯୋଗେ ଯେଉଁ ପାଣି ଯୋଗାଇ ଦିଆଯାଉଛି, ତାହା ଆବଶ୍ୟକତା ମୁତାବକ ହେଉନାହିଁ। ଫଳରେ ଏହି ସମସ୍ୟା କିଛି ଦିନ ହେବ ଲାଗି ରହିଥିବା ବେଳେ ଅଞ୍ଚଳବାସୀ ଅତିଷ୍ଠ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି।
Preview.